ନୟାଗଡର ବହୁ ଚର୍ଚ୍ଚିତ ନାବାଳିକା ହତ୍ୟାକାଣ୍ଡର ଆଜି ପର୍ଦ୍ଦାଫାଶ କରିଛନ୍ତି ଏସଆଇଟି ମୁଖ୍ୟ ଅରୁଣ ବୋଥ୍ରା। ସାମ୍ବାଦିକ ସମ୍ମିଳନୀ କରି ହତ୍ୟାକାଣ୍ଡର ଲୋମହର୍ଷଣକାରୀ ଘଟଣା ବିଷୟରେ କହିଛନ୍ତି ବୋଥ୍ରା। କିପରି ଓ କେଉଁ ପରିସ୍ଥିତିରେ ଅଭିଯୁକ୍ତ ଆଇନ ଛାତ୍ର ଉପରେ ସନ୍ଦେହ ଗଲା, ହତ୍ୟାକାଣ୍ଡ ପଛର ରହସ୍ୟ ଓ ପ୍ରମାଣ ସହ ଆଜି ସମସ୍ତ ତଥ୍ୟ ଗୋଟି ଗୋଟି କରି କହିଛନ୍ତି ଅରୁଣ। 22 ବର୍ଷ ଧରି ଚାକିରି କାଳରେ ଏହା ଅତ୍ୟନ୍ତ ବିଭତ୍ସ ହତ୍ୟାକାଣ୍ଡ ବୋଲି କହିଛନ୍ତି ଏସଆଇଟି ମୁଖ୍ୟ। ବୋଥ୍ରାଙ୍କ ସୂଚନା ଅନୁସାରେ, ନାବାଳିକାର ଲେଗିଙ୍ଗସ ଗାଏବ ଓ ପରିସ୍ଥିତି ଦେଖି ତଦନ୍ତକାରୀ ଟିମ୍ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ସନ୍ଦେହ କରିଥିଲେ। ଏହା ପଛରେ କିଏ ରହିଛି ସେ ନେଇ ଖୋଜାଖୋଜି ପ୍ରକ୍ରିୟା ଆରମ୍ଭ କରିଥିଲା। ଏସଆଇଟି ତଦନ୍ତ ଭାର ନେବାର 10 ଦିନ ପରେ ଅଭିଯୁକ୍ତ ଆଇନ ଛାତ୍ରକୁ ଗିରଫ କରିଥିଲା। ହତ୍ୟାକାଣ୍ଡରେ ଗିରଫ ହୋଇଥିବା ଆଇନ ଛାତ୍ର ହିଁ ଘଟଣାର ମୁଖ୍ୟ ଅଭିଯୁକ୍ତ। ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଛି। ନାବାଳିକା ମୃତ୍ୟୁ ପରେ ମଧ୍ୟ ଦୁଷ୍କର୍ମ ଉଦ୍ୟମ କରାଯାଇଥିଲା। ପରେ ମୃତଦେହକୁ ଏକ ଅଖା ବସ୍ତାରେ ବାନ୍ଧି ଘର ନିକଟ ପୋଖରୀରେ ଫିଙ୍ଗା ଯାଇଥିଲା। ତେବେ ଏହି ଘଟଣାରେ ଯେମିତି କାହାକୁ ସନ୍ଦେହ ନ ହୁଏ, ସେଥିପାଇଁ ନିଜ ବାରି ପଛ ନଡ଼ିଆ ଗଛର ବାହୁଙ୍ଗାକୁ ବୋହି ନିଆଯାଇଥିଲା। ବସ୍ତା ନିକଟରୁ ବାହୁଙ୍ଗାକୁ ପୋଲିସ ଜବତ କରିଥିଲା। ଯଦୁପୁର ଗାଁରେ ଏତେ ନଡ଼ିଆ ଗଛ ନଥିବା ବେଳେ ଅଭିଯୁକ୍ତଙ୍କ ବାଡ଼ିପଟେ ଗଛ ଆସିଲା କିପରି? ଘଟଣା ଦିନ ଅଭିଯୁକ୍ତର ଘରେ କେହି ନଥିଲେ। ଏପରିକି ଗାଁ ଲୋକମାନେ ପଲିଗ୍ରାଫି କରିବାକୁ ରାଜି ହୋଇଥିବା ବେଳେ ଅଭିଯୁକ୍ତ ଜଣକ ରାଜି ହୋଇନଥିଲା, ଯାହାକୁ ନେଇ ସନ୍ଦେହ ଘନୀଭୂତ ହେବା ସହ ପୋଲିସ ଅଧିକ ପଚରାଉଚରା କରିଥିଲା। ଅଭିଯୁକ୍ତର ନିଜସ୍ୱ ଫୋନ୍ ନଥିବା ବେଳେ ଭଉଣୀର ଫୋନ୍ ବ୍ୟବହାର କରୁଥିଲା। ପୋଲିସ ଏହି ଫୋନର ଖୋଳତାଡ଼ କରିବା ବେଳେ ଏକ ପପଅପ୍ ଆସିଥିଲା। ଏହା 3 ବର୍ଷର ଝିଅକୁ ଦୁଷ୍କର୍ମ ପରେ ହତ୍ୟା ଘଟଣା ସମ୍ପର୍କିତ ନ୍ୟୁଜ୍ ଥିଲା। ସେପଟେ ଏହି ଘଟଣାରେ ଅନେକ ପ୍ରମାଣ ଦେଇଥିଲେ ବୋଥ୍ରା। ପ୍ରତ୍ୟକ୍ଷଦର୍ଶୀ ନଥିବା ମଧ୍ୟ କହିଥିଲେ। ସାଇଣ୍ଟିଫିକ୍ ଏହି ଘଟଣାର ଅଧିକ ପ୍ରମାଣ ଯୋଗାଡ଼ କରିଛି। ଆଗାମୀ ଦିନରେ ନଡ଼ିଆ ବାହୁଙ୍ଗାର ଡିଏନ୍ଏ ଟେଷ୍ଟ କରାଯିବ। ପଲିଗ୍ରାଫ ଟେଷ୍ଟରେ ସେ ଅଶ୍ଳୀଳ ଭିଡିଓ ଦେଖି ଦୁଷ୍କର୍ମ ପରେ ହତ୍ୟା କରିଥିବା ସତ ମାନିଛି। ଏକ ସିଷ୍ଟମରେ ତାର ସତ କଥା ମାନିବାର ବୟାନକୁ ରେକର୍ଡ କରାଯାଇଛି। ଏସବୁ ତଥ୍ୟକୁ କୋର୍ଟରେ ଉପସ୍ଥାପନା କରାଯିବ। ଗୁଗଲକୁ ଡାଟା ରିକଭର ପାଇଁ ଚିଠି ଲେଖାଯାଇଛି ବୋଲି ଅରୁଣ ବୋଥ୍ରା ସୂଚନା ଦେଇଛନ୍ତି।
କ'ଣ ହେଲା, ଦୁଇ ତିନିଟା ଜିନିଷ ଆପଣ ମାର୍କ କରିବେ। ଆପଣ ବି you are all journalist, you understand, experience ଲୋକ ଆପଣ ଅଛନ୍ତି। ଗୋଟେ ଜିନିଷ ଯେଉଁ ଲୋକ ମାର୍କ କଲେ ନାହିଁ ଇନିସିଆଲି, ଯେତେବେଳେ ଡେଡ୍ ବଡି ମିଳିଛି ସେତେବେଳେ ଲେଗିଂ ନଥିଲା। ଏ ଜିନିଷଟା ଇନକ୍ୱେଷ୍ଟ ରିପୋର୍ଟରେ ବି ଅଛି। ଏ ଜିନିଷ କାହିଁକି ଦେଖନ୍ତୁ, ଡେଡ୍ ବଡି ମିଳିଲା 23 ଜୁଲାଇରେ, ସେତେବେଳେ ଏସ୍ଆଇଟି ପିକ୍ଚରରେ ନଥିଲା, କ୍ରାଇମବ୍ରାଞ୍ଚ ପିକ୍ଚରରେ ନଥିଲା, କିନ୍ତୁ ଲେଗିଂ ମିସିଂ ଅଛି ଗୋଟେ ଝିଅର ଡେଡ୍ ବଡିରେ। It was a very important fact which somehow ତାକୁ ଲୋକ ନଜର କଲେ ନାହିଁ। ନହେଲେ ନର୍ମାଲ ଲୋକକୁ ବି ଆପଣ କହିବେ ଗୋଟେ ଝିଅର ଡେଡ୍ ବଡି ଲେଗିଂ ନାହିଁ, ତାର ଗୋଟେ ଜିନିଷ ଆସିବ ମାଇଣ୍ଡ କି ଏ କଥା ହେଇଥାଇପାରେ। One, two, some people have told this କି ପୋଷ୍ଟମର୍ଟମ ରିପୋର୍ଟ ଆଜ୍ଞା କହୁଛି ସେକ୍ସୁଆଲ assault ହେଇନାହିଁ, ଏଇଟା କଥା କୋଉଠୁ ଆସିଲା ଯେଉଁ ଆପଣ କହିଲେ? ଏଇଟା ମୁଁ ଗୋଟେ ଜିନିଷ କ୍ଲାରିଫାଇ କରିବା ପାଇଁ ଚାହୁଁଛି ଆପଣମାନଙ୍କୁ। I have the postmortem report here. Postmortem report ଯେଉଁ କହୁଛି, ଏଇଟା ମୁଁ ଟିକେ ଗୋଟେ ମିନିଟ୍ ଲାଇନ୍ ଅଫ୍ ପଢ଼ି ଦେଉଛି। Opinion to sexual abuse and cause of death cannot be determined at this stage of decomposition. ଆପଣ ବୁଝିଲେ ତ? ସେ କହୁଛି ଯେଉଁ ଷ୍ଟେଜରେ ଡିକମ୍ପୋଜିସନ୍ ଅଛି ବଡିର, ସେ ଷ୍ଟେଜରେ ସେକ୍ସୁଆଲ assault ହେଇଛି କି ନାହିଁ, ଏଟା ଡକ୍ଟର କହିଲେ ଆମେ କହିପାରୁନାହୁଁ। ଗୋଟେ ହେଉଛି ସେକ୍ସୁଆଲ assault ହେଇନାହିଁ, that is a separate thing. ଗୋଟେ ହେଉଛି ମୁଁ ଆଜ୍ଞା ଏ ଅବସ୍ଥାରେ ବର୍ତ୍ତମାନ କହିପାରିବି ନାହିଁ। That doesn't mean ସେ ୟେସ୍ ବି କହୁନାହାନ୍ତି କି ନୋ ବି କହୁନାହାନ୍ତି। ୟାକୁ ଧରିକି କିଛି ଲୋକ ତାର ତର୍ଜମା କଲେ କି ପୋଷ୍ଟମର୍ଟମ ତ କହୁଛି ସେକ୍ସୁଆଲ assault ହେଇନି, ତାହେଲେ କେମିତି ସେକ୍ସୁଆଲ assault ଆସିଲା? ପୋଷ୍ଟମର୍ଟମ ମୁଁ ରିପିଟ୍ କରୁଛି, I am clarifying to everybody, postmortem report କହୁଛି ଯେଉଁ ପ୍ରକାର ଡେଡ୍ ବଡିର ଅବସ୍ଥା ଅଛି ଆଜି ଡେଟ୍ରେ, that is 24 କି 25 ଜୁଲାଇରେ ଯେଉଁ ପୋଷ୍ଟମର୍ଟମ ହେଲା ଏଫ୍ଏମ୍ଟିରେ, ବହୁତ ସିନିୟର ଲୋକମାନେ କଲେ, ବଡ଼ ମାନେ ବୋର୍ଡ଼ କଲା, ସେମାନେ କହିଲେ ଏ ଅବସ୍ଥାରେ ଡେଡ୍ ବଡିକୁ ଆମେ ପୋଷ୍ଟମର୍ଟମରେ ଜାଣିପାରିବା ନାହିଁ କି ସେକ୍ସୁଆଲ assault ହେଇଛି କି ନାହିଁ। So it is not ruling out. କିନ୍ତୁ ଗୋଟେ କଥା ଅଛି, ଇନଭେଷ୍ଟିଗେସନ ଯେତେବେଳେ ଲୋକ କରେ, ପୁଲିସ ଲୋକ ଇନଭେଷ୍ଟିଗେସନ ଆମେ ଯେଉଁ କରୁଛୁ, postmortem report is very important, କିନ୍ତୁ postmortem report is not the only thing ଯେଉଁଥିରେ ଆପଣ ଜାଣିପାରିବେ ସେକ୍ସୁଆଲ assault ହେଇଛି କି ନାହିଁ। Postmortem report is very important, but that is not the only thing. Postmortem report ସାଙ୍ଗରେ ଆପଣ ବାକି ସର୍କମଷ୍ଟାନ୍ସେସକୁ ଆପଣ ଦେଖିବେ। ଆମେ ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟରେ କିଛି ନା ପାଇଲୁ, ବାକି ସର୍କମଷ୍ଟାନ୍ସେସ୍ କ'ଣ ଅଛି ମୁଁ ଟିକେ କହିଦେଉଛି। ନମ୍ବର 1, ଡେଡ୍ ବଡିରେ ଲେଗିଂ ନଥିଲା। This is one that indicates towards sexual assault, number one. Number two.
ଯେଉଁ ଫ୍ରକ୍ ଥିଲା ଡେଡ୍ ବଡିର, ସେ ଫ୍ରକ୍ ଡେଡ୍ ବଡି ଉପରେ ପିନ୍ଧି ନଥିଲା, ସେଇଟା ସାଇଡ଼୍ରେ ପ୍ୟାକ୍ ହେଇଥିଲା। ସେଇଟା କେମିତି ଜଣାଲା ମୁଁ ସେଇଟା ବି କହିଦେଉଛି। ଫ୍ରକ୍ ଭିତର ପଟୁ କ୍ଲିନ୍ ଅଛି, ଉପର ପଟେ ମେଳା ଅଛି। ଯେ ଡେଡ୍ ବଡି ଫ୍ରକ୍କୁ ପିନ୍ଧିଥାନ୍ତା, ତାହେଲେ ଆପଣମାନେ ବୁଝୁଛନ୍ତି ମୁଁ କ'ଣ କହୁଛି, ଡେଡ୍ ବଡି ଯେତେବେଳେ ପ୍ୟୁଟ୍ରିଫାଇ ହେବ, ଫ୍ରକ୍ଟା ଭିତର ପଟୁ ପୁରା ମେଳା ହେଇଯିବ। Is it clear to everybody? Frock ଯେ ପିନ୍ଧିଥାନ୍ତା, ଡେଡ୍ ବଡି ପିନ୍ଧିକି ଯେ ଡେଡ୍ ବଡି ପଡ଼ିଥାନ୍ତା, ତାହେଲେ ଯେତେ 9 ଦିନ ଭିତରେ ପାଚିବ, ସେଇଟା ଭିତର ପଟୁ ପୁରା ମେଳା ହେଇଯିବ, ବହୁତ ଗନ୍ଦା ହେଇଯିବ। ଆମେ ଚେକ୍ କରାଇଲୁ ଏକ୍ସପର୍ଟ ପାଖକୁ। ଏକ୍ସପର୍ଟ କହୁଛନ୍ତି ଭିତର ପଟେ କ୍ଲିନ୍ ଅଛି, କିଛି ଲାଗିନି, ଦାଗ ନାହିଁ, ଉପର ପଟେ ଦାଗ। ଉପର ପଟେ ଦାଗ କାହିଁକି ହେଲା? ଡେଡ୍ ବଡିକୁ ଟଚ୍ କରିକି ସେ ଥିଲା, ଉପର ପଟେ ମେଳା ଅଛି। That is clear indication. Number one, legging ନଥିଲା। ନମ୍ବର ଟୁ, ଡେଡ୍ ବଡିର ଫ୍ରକ୍ ଡେଡ୍ ବଡି ଉପରେ ନଥିଲା, ତାମାନେ ଡେଡ୍ ବଡି ୱାଜ୍ ନ୍ୟୁଡ୍। ଗୋଟେ ଝିଅର ଡେଡ୍ ବଡି ନ୍ୟୁଡ୍ ମିଳିଛି ଆଜ୍ଞା, ତାର ମାନେ କ'ଣ? You understand, all of us we understand. Third ହେଲା, ତାର ଯେ ଯେଉଁ ଫ୍ରକ୍କୁ ଚେକ୍ କରାଗଲା, ଫ୍ରକ୍ ଉପରେ ସିମନ୍ ଷ୍ଟେନ୍ ମିଳିଛି। ତାର ତିନିଟା ପରୀକ୍ଷା ହେଲା ପରେ, and because it was very important case, sensational case ଥିଲା, ମୁଁ ତାକୁ ନିଜେ ତିନି ଥର ପଚାରିଲି, ଚାରି ଥର ପଚାରିଲି, ମୁଁ ରିପୋର୍ଟ ଦେଖିବା ପାଇଁ ଚାହୁଁଛି। ରିପୋର୍ଟ ସେମାନେ ଆମକୁ ଅଲରେଡ଼ି ଦେଇଦେଇଛନ୍ତି। ରିପୋର୍ଟ ତିନିଟା ଟେଷ୍ଟ ହେଲା ପରେ କନଫର୍ମ କଲେ ଏଇଟା ସିମନ୍ ଷ୍ଟେନ୍ ଅଛି। ସୋ ଡେଡ୍ ବଡି ଉପରେ ସିମନ୍ ଷ୍ଟେନ୍, ଫ୍ରକ୍ ଉପରେ, ଫ୍ରକ୍ ବଡି ଉପରେ ନାହିଁ, ଆଉ ଲେଗିଂ ନାହିଁ। ତାପରେ ଆଜ୍ଞା ସେକ୍ସୁଆଲ୍ ଅସଲ୍ଟ ନା ହେବାର କିଛି ଆଉ ଡାଉଟ୍ ଆମର ରହିଲା ନାହିଁ। ତ ଆମେ ଯେତେବେଳେ ଜାଣିଗଲୁ ସେକ୍ସୁଆଲ୍ ଅସଲ୍ଟ ହେଇଛି, ଆମର ଇନଭେଷ୍ଟିଗେସନ୍ ସେଇ ଲାଇନ୍ରେ ସେ ଦିଗକୁ ଚାଲିଲା। ବର୍ତ୍ତମାନ କିଏ କରିଥିବ, ତାମାନେ କିଏ ନା କିଏ ପୁଅ ପିଲା କରିଥିବ।
Bureau report, Nagaraj news.